ଏବଂ ଅଛି, ସମସ୍ତଙ୍କର ଆଶା ରହିଛି କିଛି ଗୋଟେ ମୁଁ ଆଗକୁ ଯାଇକି ମୁଁ ସଂଗଠନ ପାଇଁ କାମ କରୁଛି ବା ଦଳ ପାଇଁ କାମ କରୁଛି, ଦଳରୁ କିଛି ମୋତେ ରିୱାର୍ଡ଼ ମିଳୁ କି ଗୋଟେ କାହାର ଇଚ୍ଛା ଥିବ ଗୋଟେ ଟିକେଟ୍ ମିଳୁ, ମୁଁ ସେଥିରେ ଗୋଟେ ନିର୍ବାଚନ ଲଢ଼ିବି। ବାକି କିଏ କହିଛନ୍ତି ମୁଁ ତ ଜାଣିନି ଯେ ମୋତେ ଯେଉଁ ଦଳରୁ ଟିକେଟ୍ ମିଳିବ ମୁଁ ସେ ଦଳରେ ଯିବି। ତ ମୁଁ ତ କହେ ସବୁବେଳେ ଯେ ମୁଁ ଟିକେଟ୍ର ବନ୍ଧନୀ ଭିତରୁ ସବୁବେଳେ ବାହାରେ, ଆଉ ଯିଏ ଟିକେଟ୍ ପାଇଲେ ମୁଁ ସେ ଦଳକୁ ଯିବି, ତା ଅର୍ଥ ସେଇଟା ଜନସାଧାରଣ ବୁଝିଯିବା କଥା ଯେ ନିଜସ୍ୱ ସ୍ୱାର୍ଥ ପାଇଁ ମୁଁ କୌଣସି ଦଳକୁ ଯାଉଛି, ଗୋଟେ ଟିକେଟ୍ ମିଳିଯିବ ମୋତେ ସେଥିପାଇଁ ମୁଁ ଯାଉଛି। ମୁଁ ସେଥିପାଇଁ ଆସିନି, ଗୋଟେ ଟିକେଟ୍ ପାଇଁ ମୁଁ ଏଠିକି ଆସିନି।
ନିଶ୍ଚିତ।
ଯଦି ଆଜି ଶୀର୍ଷ ନେତୃତ୍ୱ କେନ୍ଦ୍ରୀୟ ହୁଅନ୍ତୁ ବା ରାଜ୍ୟର ନେତୃତ୍ୱ ଯଦି ଏ ଦାୟିତ୍ୱ ମୋ ଉପରେ ଦିଆହେଇଛି, ଏ ଦାୟିତ୍ୱ ଖାଲି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଗୋଟେ ଇଲେକ୍ସନ୍ ଜିତିବା ପାଇଁ ଏ ଦାୟିତ୍ୱ ନୁହଁ। ଏଠି କେମିତି ଶାନ୍ତି ସ୍ଥାପିତ ହେବ, ୟାର ଉନ୍ନତି ପ୍ରଗତି କେମିତି ହେବ, ୟାର ସାଙ୍ଗଠନିକ ସ୍ଥିତି କେମିତି।